ଝିଅର ବାହାଘର କରିପାରିନଥିଲି, ଖାଇବାକୁ ପାଉନଥିଲି, ଆଉ ଭାଇ ଭିନେ କରିଦେଲା, ମୂଲ ଲାଗିଲି, ମଙ୍ଗଳାଙ୍କୁ ପୂଜା କରୁଥିଲି। ମା ମଙ୍ଗଳା ମୋତେ ଏଇ ମନ୍ଦିର ଦେଖେଇଦେଲେ, ଏ ମନ୍ଦିରରେ ଆଣିକିରି ବାବାଙ୍କ ପାଖରେ ମୋତେ ପହଞ୍ଚେଇଛୁ।
ଭାବ ବନ୍ଧନ।
ତୁମେ ତ ଗଢ଼ିଛ ଏ ନୀଳ ସାଗର, ଗଢ଼ିଛ ଏ ବନଗିରି, ଫୁଲରେ ଫୁଲରେ ଜାତି ଜାତି ରଙ୍ଗ ଦେଇଛ ସୁବାସ ଭରି। ତୁମରି ଦୟାରୁ ଆତଯାତ ଜୀବ, ତୁମ ବିନା କାହିଁ ଗତି। ସାଇନାଥ ପ୍ରଭୁ ଘେନ ବାରେ ମୋ ମିନତି। ଜଗତ ବନ୍ଦ୍ୟ ସେଇ ଅନ୍ତର୍ଯାମୀ ପୁରୁଷୋତ୍ତମ ଶ୍ରୀ ସାଇରାମଙ୍କ ଉଦ୍ଦେଶ୍ୟରେ ଭକ୍ତିର ନୈବେଦ୍ୟ ଅର୍ପଣ କରୁଛୁ। ଭକ୍ତବନ୍ଧୁ, ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ବରମୁଣ୍ଡାର ସେଇ ସାଇ ମନ୍ଦିର ପ୍ରାଙ୍ଗଣରେ ରହିଛୁ, ଯେଉଁଠି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସଚ୍ଚିଦାନନ୍ଦ ସ୍ୱରୂପ ଶ୍ରୀ ସାଇନାଥଙ୍କ ଚରଣରେ ଅନେକ ଭକ୍ତ ଆସି ତାଙ୍କର ପ୍ରଣତି ଅର୍ପଣ କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା, ସେଇ ସାଇନାଥ ମହାପ୍ରଭୁଙ୍କ ନିକଟରେ ଯିଏ ସେବା ସମ୍ପାଦନ କରି ମହାପ୍ରଭୁଙ୍କର କରୁଣାକୁ ନିଜେ ପ୍ରାପ୍ତ ହୋଇ ଅନ୍ୟମାନଙ୍କ ନିକଟରେ ତାକୁ ପହଞ୍ଚାଉଛନ୍ତି, ଅନ୍ୟମାନଙ୍କର ମଙ୍ଗଳ ମନାସି ଯିଏ ସେମାନଙ୍କ ଭିତରେ ଆତ୍ମବିଶ୍ୱାସ ଏବଂ ଆଧ୍ୟାତ୍ମିକ ବିଶ୍ୱାସର ଉତ୍ତରଣ କରୁଛନ୍ତି, ଆଜି ସେଇଭଳି ସେଇ ପୂଜକ ଆମ ସହିତ ରହିଛନ୍ତି। ଆସନ୍ତୁ ତାଙ୍କୁ ସାକ୍ଷାତ କରିବା, ତାଙ୍କ ଜୀବନର ଅନୁଭୂତି ଆଉ ଅନୁଭବକୁ ତାଙ୍କରି ମୁହଁରୁ ଶୁଣି ନେବା। ଆପଣଙ୍କୁ ସ୍ୱାଗତ କରୁଛୁ। ଶ୍ରୀ ସାଇନାଥାୟ ନମଃ।
ମୁଁ ପ୍ରଥମେ ଯେତେବେଳେ ଆସିଲି ସାଇବାବାଙ୍କର କିଛି ଜାଣିନଥିଲି, କିନ୍ତୁ ଆସିବାର 7 ଦିନ ପରେ ବାବାଙ୍କର କିଛି ପୂଜା କଲା ପରେ ମୁଁ ଜାଣିଲି ଯେ ବାବା ହେଉଛନ୍ତି ପ୍ରକୃତ ହେଉଛନ୍ତି 33 କୋଟି ଦେବଦେବୀଙ୍କର ତାଙ୍କର କଳା। କିନ୍ତୁ ତା ଭିତରେ ମୁଁ ଝିଅର ବାହାଘର କରିବା ପାଇଁ ଏତେ ଅନୁତାପ କରିଦେଲି ଯେ କି ମୋ ଆଖିରେ ଆଉ ଲୁହ ରହିଲା। ମୁଁ ଏଠି ମୁଣ୍ଡ ବାଡ଼େଇକିରି କାନ୍ଦିଲା ପରେ ବଡ଼ ନନା ମୋତେ ଆସି କୁଣ୍ଡେଇକି ଧଇଲେ, ଝିଅ ବାହାଘର ପଇସା ନାହିଁ, ଜବାବ ହେଇଛି, କ'ଣ କରିବି ଏବେ? ମୋର ଏତେ ଦୁଃଖ ଲାଗିଲା, ଝିଅ ବାହାଘରକୁ ମୁଁ ଯାଇପାରିଲିନି। କାଲି ଝିଅ ବାହାଘର, କିନ୍ତୁ ଆଜି ଯାଇକିରି ପହଞ୍ଚିଲି। କିନ୍ତୁ ଘରେ ସବୁ ଯାହା ସୁବିଧା ସୁଯୋଗ ଥିଲା ତାକୁ ଏପଟ ସେପଟ କରି ବାବାଙ୍କୁ ଡାକିକିରି ଏଠି 40,000 ଟଙ୍କା ମୋତେ ମିଳିଥିଲା। କିନ୍ତୁ ମୋ ଆଖିରେ ଲୁହ ରହୁନି। ବାବାଙ୍କର କେମିତି ମୁଁ ଡାକିକିରି ଝିଅର ବାହାଘର କରିଛି ସେ ମୁଁ କହିପାରୁନି ମୁଁ। କିନ୍ତୁ ମୋର ବାବା ସାହା ଭରସା, ମୋ ବାବା ଯାଇ ମୋ ଘର ଚଳାଉଛନ୍ତି, ଆଉ ମୁଁ କିଛି ଜାଣେନି। ବାବାଙ୍କୁ କୋଉ ଜନ୍ମରେ ମୁଁ କ'ଣ କରିଥିଲି, ବାବାଙ୍କର ଆଜି ମୁଁ ପାଦ ସେବା କରୁଛି। ଏଇ ପାଦ ସେବାରେ ମୋର ପୁଣ୍ୟ କି ପାପ ମୁଁ ବି ଜାଣିନି। ଆସନ୍ତା ଜନ୍ମକୁ କ'ଣ କରିବି କ'ଣ ନାହିଁ ସିଏ ଜାଣିଛନ୍ତି। ବାବା, ତୁମେ ହିଁ ମୋର ସାହା ଭରସା, ତୁମେ ମୋର ଘର ଚଳାଉଛ, ମୋର ସବୁ ବିପଦ ଆପଦ ତୁମେ ହିଁ ବହନ କରୁଛ। କିନ୍ତୁ ଏଇଥିରେ ମୁଁ କହିକି ରଖୁଛି, ମୋର ଯେତିକ ବିପଦ ମୋର ବାବା ସବୁ ଆଡ଼େଇ ନେଉଛନ୍ତି। କିନ୍ତୁ ଝିଅର ବାହାଘର କଥା ମନେ ପଡ଼ିଲେ ମୋ ଆଖିରୁ ଲୁହ ବହୁ, ମୁଁ କହିପାରୁନି। କିନ୍ତୁ ଝିଅ ବାହାଘର ବହୁତ ଭଲରେ ହେଇଛି, ଭଲ ଜୋଇଁଟିଏ ମୁଁ ପାଇଛି। ଆଉ ସେତିକିରେ ପାଇବା ପରେ ମୁଁ ବାବାଙ୍କୁ ଡାକୁଛି, ସର୍ବଦାତା ମନସ୍କାମନାର୍ଥେ ସୁଫଳ କାମନା ବୋଲେ, ମୁଁ ଯେମିତି ବିପଦରେ ପଡ଼ିଛି କାହାକୁ ସେମିତି ବିପଦରେ ପକାନ୍ତୁନି, ସମସ୍ତଙ୍କୁ ଭଲରେ ରଖ।
କ'ଣ ଥିଲା ସେ ଅସୁବିଧା?
ଝିଅର ବାହାଘର କରିପାରିନଥିଲି, ଖାଇବାକୁ ପାଉନଥିଲି, ଆଉ ଭାଇ ଭିନେ କରିଦେଲା, ମୂଲ ଲାଗିଲି, ମଙ୍ଗଳାଙ୍କୁ ପୂଜା କରୁଥିଲି। ମା ମଙ୍ଗଳା ମୋତେ ଏଇ ମନ୍ଦିର ଦେଖେଇଦେଲେ, ଏ ମନ୍ଦିରରେ ଆଣିକିରି ବାବାଙ୍କ ପାଖରେ ମୋତେ ପହଞ୍ଚେଇଛୁ। ମୁଁ ଆଜି ବହୁତ ଖୁସିରେ ଅଛି, କିନ୍ତୁ ତାଙ୍କୁ ମୁଁ ଭୁଲି ପାରିବିନି। ଆଉ ତାଙ୍କର ବହୁତ କିଛି ବହି ପଢ଼ିଛି, ବହି ଦିହରେ ଯାହା ଲେଖା ହେଇଛି ମୁଁ ସେଇଗୁଡ଼ାକ ଅନୁତାପ କରି ବର୍ତ୍ତମାନ ମୁଁ ଚାଲିଛି। କିନ୍ତୁ ସାଇବାବାଙ୍କୁ ମୁଁ ଏତିକି କ୍ଷମା ମାଗୁଛି, ଯାହା ମୋର ଦୋଷ ଗଲା ଜନ୍ମରେ ଥିବ ବା ଏ ଜନ୍ମରେ ମୋତେ କ୍ଷମା କରିଦେବେ। ମୁଁ ଆଉ ସାଇବାବାଙ୍କୁ ଭୁଲି ପାରିବିନି। ସାଇବାବାଙ୍କ ନାଁ ଜୀବନ ସାରା ରଖିଥିବେ। ମୃତ୍ୟୁ ବେଳକୁ ଯଦି ସାଇବାବାଙ୍କର ପାଖରେ ତାଙ୍କ ନାଁ ଧରି ଯଦି ମୁଁ ଚାଲିଯାଏ, ବହୁତ ଖୁସି, ବହୁତ ଖୁସି ହେଇଯାଏ। ବାବା, ଆପଣ ହିଁ ମୋର ସାଇ ଭରସା। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ, ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଏତିକି ମୁଁ ବାବାଙ୍କ ପାଖରେ କ୍ଷମା ମାଗିକିରି ଶେଷ କରୁଛି।
ଶୁଣୁଥିଲେ ଆପଣ, ମହାପ୍ରଭୁଙ୍କର ସେବାରେ ଯିଏ ନିଜକୁ ସମ୍ପୂର୍ଣ୍ଣ ସମର୍ପି ଦିଅନ୍ତି, ପ୍ରଭୁ ହିଁ ତାଙ୍କର ଡାକ ଶୁଣି ନିଅନ୍ତି। ଆଉ ତାଙ୍କର ରୋଗ, ଶୋକ, ଦୁଃଖ, ଅଭାବ, ଅନଟନ ଦୁରବସ୍ଥା ସବୁକିଛି ସେଇ ପ୍ରଭୁଙ୍କର ହିଁ ହୋଇଯାଏ। ଯେଉଁଥିପାଇଁ ଝିଅ ବାହାଘର ଏବଂ ତା ସେଥିପାଇଁ ଯେତିକି ଆବଶ୍ୟକୀୟ ଅର୍ଥର ବ୍ୟବସ୍ଥା କରିବା କଥା, ତା ଭିତରେ ପାରିବାରିକ ଶୃଙ୍ଖଳାର ଏକ ଆବଶ୍ୟକତା ପଡ଼ୁଥିଲା। ଏସବୁ ଭିତରୁ ସମସ୍ତ ପ୍ରତିକୂଳତା ସ୍ଥିତି ଭିତରେ ଝିଅ ବାହାଘର କିପରି କରିବେ ଆଶଙ୍କା ଭିତରେ ଆସି ବାବାଙ୍କ ଶରଣ ଲୋଡ଼ିଛନ୍ତି, ଆଉ ବାବା ମଧ୍ୟ ତାଙ୍କୁ ଶରଣ ଦେଇଛନ୍ତି। ସାଧାରଣ ଭାବରେ ନିଜକୁ ସମର୍ପି ଦେଉଥିବା ମଣିଷଟି ତାଙ୍କ ନିକଟରେ ସବୁକିଛି ସମର୍ପି ଦିଏ। ପ୍ରଭୁ, ସବୁ ତ ଆପଣଙ୍କର, ଯାହା ମୁଁ ଦେଖୁଛି ସବୁ ତ ତୁମରି, ସବୁ ତୁମରି ପ୍ରସାଦ, ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ। ପ୍ରଭୁ, ଆପଣଙ୍କର କୃପାର ବିନ୍ଦୁ ଏ ସିନ୍ଧୁ, ଏବଂ ତାରି ଭିତରେ ଆପଣ କରୁଣା ସିନ୍ଧୁ ହୋଇ ଏଠାରେ ଉପବେଶନ କରିଛନ୍ତି, ଭକ୍ତଙ୍କ ଦୁଃଖ ଶୁଣୁଛନ୍ତି ଏବଂ ବରଦ ମୁଦ୍ରାରେ ରହି ଆପଣ ଭକ୍ତଙ୍କୁ ଶ୍ରଦ୍ଧା ବାଣ୍ଟୁଛନ୍ତି, ଆଶୀର୍ବାଦ ଦେଉଛନ୍ତି, ଆତ୍ମବିଶ୍ୱାସ ଦେଉଛନ୍ତି, ଭରସା ଦେଉଛନ୍ତି ଏବଂ ସେଇ ଭରସା ନ ତୁଟେଇ ପାରି ଆପଣଙ୍କ ପାଖକୁ ଛୁଟି ଆସୁଛନ୍ତି କୋଟି କୋଟି ଭକ୍ତ, ଲକ୍ଷ ଲକ୍ଷ ଭକ୍ତ, ଆଉ ଆପଣ ସେମାନଙ୍କୁ କୋଳେଇ ନେଇଛନ୍ତି ସନ୍ତାନବତ୍। ଅନେକ ଆଶ୍ଚର୍ଯ୍ୟର ଅନୁଭବକୁ ନେଇ ଆପଣ ଯେଉଁଭଳି ଭାବରେ ସେ ଭକ୍ତମାନଙ୍କର ମନକୁ ଆପଣ ପରିପୂର୍ଣ୍ଣ କରିଛନ୍ତି, ମନବାଞ୍ଛାକୁ ଆପଣ ପୂର୍ତ୍ତ କରିଛନ୍ତି, ସେଥିପାଇଁ ଆପଣଙ୍କ ନିକଟରେ ସତତ ଆପଣଙ୍କ ଶ୍ରୀଚରଣରେ ଦାସାନୁଦାସ ହୋଇ ସେବା ସମ୍ପାଦନ କରିବା ପାଇଁ ଏଇଠି ସଂକଳ୍ପ ନେଇଛନ୍ତି ସେଇ ପୂଜକ ଜଣକ। ଆପଣମାନେ ଶୁଣୁଥିଲେ, ତାରି ଭିତରେ ମୂଲ ଲାଗିଛନ୍ତି ଏବଂ ପାରିବାରିକ ବିଶୃଙ୍ଖଳା ଭିତରେ ଭାଇମାନଙ୍କ ଠାରୁ ଛିନ୍ନ ହୋଇଯାଇଛନ୍ତି, କିନ୍ତୁ ମହାପ୍ରଭୁଙ୍କ ନିକଟରୁ ବିଶ୍ୱାସ ହରେଇ ନାହାନ୍ତି, ସାଇବାବାଙ୍କ ଶ୍ରୀଚରଣରୁ ଛିନ୍ନ ସେ ହୋଇନାହାନ୍ତି ଏବଂ ଏହା ହିଁ ତାଙ୍କୁ ଏହି ଅତୁଟ ବିଶ୍ୱାସ, ଅନପାଇନୀ ଭକ୍ତି ବାବାଙ୍କର ଶ୍ରଦ୍ଧାକୁ ବିସ୍ତାରିତ କରିଛି। ଏବଂ ରଖେ ହରି ମାରେ କୋନ, ମାରେ ହରି ରଖେ କୋନ, ସିଏ ଯଦି ଆମ ପାଇଁ ଆଶାର ଏକ ବଳୟ ସୃଷ୍ଟି କରିଦିଅନ୍ତି, ସବୁ ଆଶଙ୍କା ତିରୋହିତ ହୋଇଯିବ, ଆଶଙ୍କାର କଳାବାଦଲ ଜୀବନ ଆକାଶରୁ ଅପସରିଯିବ। ଏହା ହିଁ ଥିଲା ତାଙ୍କର ଅନୁଭବ। ଏକଥା କହିଲା ବେଳେ ଆଖି ତାଙ୍କର ସଜଳ ହେଇଯାଉଥିଲା, ଆଖିରୁ ଲୁହ ବୋହିଯାଉଥିଲା। ଏଇ କଥା ପ୍ରଭୁ ମହାପ୍ରଭୁ ସବୁକିଛି ଜାଣନ୍ତି, ସବୁକିଛି ଶୁଣନ୍ତି, ଆଉ ଯିଏ ତାଙ୍କୁ ଯେଉଁଭଳି ଭାବରେ ଡାକିଛି ତା ପାଇଁ ସେଇଭଳି ଭାବରେ ସେ ସଦୟ ହୋଇଯାଆନ୍ତି।
ତୁମେ ଦିଗ ଆଉ ତୁମେ ଦିଗନ୍ତ, ତୁମେ ଅନ୍ତ ପୁଣି ତୁମେ ଅନନ୍ତ। ଭକତର ବନ୍ଧୁ ଆହେ କୃପା ସିନ୍ଧୁ, ତୁମ ସାଥେ ମୋର ଭାବ ବନ୍ଧନ, ଭାବ ବନ୍ଧନ।
ଭକ୍ତବନ୍ଧୁ, ଭକ୍ତଙ୍କର ଏଇ ଅକୁହା କଥା, ମର୍ମର ବେଦନା, ହୃଦୟର ବେଦନା, ହୃଦୟର ବ୍ୟଥା, ଏସବୁକୁ ଶୁଣିବା ପରେ ଆମ ଭିତରେ ବି ଶ୍ରଦ୍ଧା ନିଶ୍ଚିତ ରୂପେ ଜାଗ୍ରତ ହେବ ଏବଂ ସେଇ ଶ୍ରଦ୍ଧାକୁ ନେଇ ଏହି କାର୍ଯ୍ୟକ୍ରମକୁ ଆପଣ ଏହି ଅଧ୍ୟାୟ ଗୁଡ଼ିକରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ। ଭାବବନ୍ଧନର ଏ ବନ୍ଧନ ଅତୁଟ ରହୁ। ଶ୍ରୀ ସାଇ ମହାପ୍ରଭୁଙ୍କ ଶ୍ରୀଚରଣରେ ଏତିକି ଆମର ପ୍ରାର୍ଥନା, ସବୁ ବନ୍ଧନ ଆମେ ତୁଟେଇ ଦେଇପାରୁ ପ୍ରଭୁ, ଆପଣଙ୍କ ସହିତ ସେଇ ଭାବବନ୍ଧନରେ ଆମେ ବାନ୍ଧି ହେବୁ, ଆଉ ସେଇ ବନ୍ଧନର ରଜ୍ଜୁ ଯେଭଳି ଟାଣ ହେବ ତାହା ଆପଣଙ୍କୁ ଲାଗିଲା। ସବୁକିଛି ଆପଣଙ୍କୁ ଆମେ ସମର୍ପି ଦେଉଛୁ ଏବଂ ତାରି ଭିତରେ ଆପଣ ହିଁ ଆମକୁ ସୁରକ୍ଷା ଦେବେ, ଆପଣ ଆମ ସମସ୍ୟାର ସମାଧାନ କରିବେ, ସକଳ ପ୍ରତିକୂଳତାକୁ ହଟେଇ ଦେବେ, ଜୀବନକୁ ଅନୁକୂଳ ସ୍ରୋତରେ ନେଇ ବିଭୁ ପଦରେ ସମର୍ପିତ କରିବେ। ଭକ୍ତବନ୍ଧୁ, ଆଜି ପାଇଁ ଆମେ ମହାପ୍ରଭୁଙ୍କ ନିକଟରୁ ଶ୍ରୀ ସାଇନାଥଙ୍କ ଶ୍ରୀଚରଣରେ ପ୍ରଣତି ଅର୍ପଣ କରି ଆପଣମାନଙ୍କ ନିକଟରୁ ମେଲାଣି ନେଉଛୁ। ଆସନ୍ତା ଅଧ୍ୟାୟରେ ଆଉ ଜନୈକ ଭକ୍ତଙ୍କ ସହିତ ତାଙ୍କର ଭାବର କଥା, ଆବେଗର କଥା, ଭକ୍ତିର କଥା ଶୁଣି ନେବା। ଜୟ ଶ୍ରୀ ସାଇନାଥ।